ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଗଧା ପଧା ସରିଯାଇଛେ, ପୂଜା ପାଠ ବି ମୋର ସବୁ ସରିଗଲାନ। ଏବେ ବନାମି ନାସ୍ତା। ହଜବେଣ୍ଡ ନାଇନ ଘରେ, ଆଉ ଇନେ ଅଛି ମୋର ପୁଅ ଗୁଣ୍ଡା, ଆଜି ଅଛି ଛୁଟିରେ। ତ ନାସ୍ତାରେ ମୁଇଁ ଆଜି କାଣା ବନାମି ଯେ ଆପଣଙ୍କୁ କହେମି। ବାବୁ, ତୁଇ କାଣା ଖାଇଲୁ ନାସ୍ତାରେ କହିଦେ ସୁନା। ଆଜି ମୋର ପୁଅ ସାଙ୍ଗେ ମୁଇଁ ରେଡ୍ ରେଡ୍, ଆଜି ରେଡ୍ ରେଡ୍ ନା ବେଟା, ସମାନ ସମାନ ପିନ୍ଧିଛୁ ମା ପୁଅ ନା ବେଟା?
ମ୍ୟାଗି। ହଁ।
ସମାନ ସମାନ ମା ପୁଅ ପିନ୍ଧିଛୁ।
ରେଡ୍ ଆ ଦେଖ, ଏନେ ହ୍ୱାଇଟ୍ ଅଛି ଏଇଟା।
ରେଡ୍।
ଆଉ ଇନକେ ଦେଖ, ଇନେ ବି ଏଇଟା ହ୍ୱାଇଟ୍ ଅଛି।
ଏନେ ବି ହ୍ୱାଇଟ୍ ଅଛି। ମାମାର ଏନେ ହ୍ୱାଇଟ୍ ଲେଖା ହେଇଛି, ବାବୁର ହେନେ ହ୍ୱାଇଟ୍ ଅଛି। ତ ମା ପୁଅ ଆଜି ରେଡ୍ ରେଡ୍ ନା ବେଟା? ତ ଫ୍ରେଣ୍ଡ, ବାବୁ ଖାଇଲା। ବାବୁ, କାଣା ଖାଇଲୁ ସୁନା କହିଦେ।
ମ୍ୟାଗି।
ଠିଆ ହ, ବଦମାସି କରୁଛୁ କେନ୍ତା?
Maggi, Maggi.
ମୋର୍ ବାବୁ ଖାଇଲା ମ୍ୟାଗି। ଆଉ ମ୍ୟାଗି ମୁଇଁ ତାର୍ ଲାଗି କିନି ବନେଇ କରି ଦେଇଥିଲି ଖାଇବା ଲାଗି, ବାକି ମୋର୍ ଲାଗି ବନାମି ମ୍ୟାଗି ବାଲା ସିଝା। ମୁଇଁ କେନ୍ତା କରି ଖାଇସି ଆପଣମାନଙ୍କୁ କହେମି। ବେଶୀ ତେଲ ମସଲା ଦେଇକରି କିନି ବନେଇ କରି ମ୍ୟାଗି ଖାଇଲେ କିନି ନି ଇଟା ଲାଗେ ବେଲେ ଟିକେ ମାନେ ସିଝା ସିଝା ଟାଇପ୍ର ଖାଇବାରଟା ଭଲ୍ ଏ। ଆଉ ଏଇଟା କିନି ମୁଇଁ ଗୁଟେ ଠାନୁ ଦେଖିଥିଲି ଏନ୍ତା କରି ବନାବାରଟା, ବାକି ସେଥିରେ ଆଉ ଦୁଇ ତିନିଟା ଜିନିଷ୍ କିନି ମୁଇଁ ଆଡ଼୍ କରମି, ଆପଣମାନେ ଦେଖିବେ ଆଉ ବନେଇ କରି ଖାଇବେ। ଯେନ୍ ମାନେ ଡାଇଟିଂ ବାଲେ, ଡାଇଟିଂ ମାନଙ୍କର ଲାଗି କିନି, ଯେନ୍ ମାନେ ଡାଇଟିଂ ବାଲେ ମ୍ୟାଗି ଟିକେ ବେଶୀ ନି ଖାନ୍, ସ୍କିପ୍ କରିଦେସନ୍ ତ ବୋଲେ ଏନ୍ତା କରି ଖାଇବେ ବୋଲେ କିନି ଭଲ୍ ଲାଗ୍ବା। ମୁଇଁ ବି ଏନ୍ତା କରି ଖାଏସି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହେଲା ମୁଇଁ କାଣା କରିଛେଁ ଆପଣଙ୍କୁ ଦେଖେଇ ଦଉଛେଁ। ପହେଲା ଗୁଟେ କଢ଼େଇରେ କିନି ପାଏନ୍ ଫୁଟେଇ ଦେଇଛେଁ। ପାଏନ୍ ଟିକେ ଫୁଟବା, ତାପରେ ସିଝା ପ୍ରୋସେସ୍ ମାନେ ଷ୍ଟାର୍ଟ କର୍ମା। ଆଉ ପାଏନ୍ କିନି ମୁଇଁ ଆଜି ହେ ଛାନଲା କଢ଼େଇରେ ନେଇଯାଇଛେଁ। ହେଟା ଛନାଛନି କରିଥିଲି କାଲିକା ବେଲେ ଆଜି ଦିନଟେ ରାନ୍ଧିଦେମି ହେ କଢ଼େଇରେ ଆର୍ ମାଜି କରି ଥୋଇଦେମି।
ବାକି ମତେ ତ ଖାଲି ମ୍ୟାଗି ସିଝା ପସନ୍ଦ ଲାଗେ।
ଭାଗ ଆଡ଼େ, ମ୍ୟାଗି ସିଝା ପସନ୍ଦ ଲାଗେ ବି ତୋତେ ମୁଇଁ ନି ଦିଏ। ଥରେ ତୁଇ ମ୍ୟାଗି ଖାଇ ସାରିଲୁନ, ଏବେକା ମୁଇଁ ବନାମି ଖାଇମି। ତ ଚାଲୁନ୍ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା।
ହଁ, ମ୍ୟାଗି ସିଝା ମତେ ଟିକେ ଦବ ଟିକେ।
ତ ଫ୍ରେଣ୍ଡ, ପାଏନ୍ଟା ଆମର୍ ଫୁଟିଗଲାନ। ତାର୍ ଉପରେ ମୁଇଁ ଦେଇ ଦଉଛେଁ ଗୁଟା କଞ୍ଚା ମିର୍ଚା ତିନିଟା, ଗୁଟା ଲେସୁନ୍ ଚାର୍ କୁଲା, ଗୁଟେ ପିଆଜରୁ ହାଫ୍ ପିଆଜ। ଆଉ ଇନେ ମୁଇଁ ନଉଛେଁ ବଡ଼୍ ସାଇଜ୍ର ଆଲୁ, ତାକେ ଚୁପା ଉସ୍କେଇ କରି କାଟି ଦେଇଛେଁ। ଇନେ ମୁଇଁ ନଉଛେଁ ବନ୍ଧାକୁବି। ଆପଣମାନଙ୍କର ପାଖେ ଯଦି ଆଉ ବି ଭେଜିଟେବୁଲ୍ ଅଛେ ନେଇପାରବେ, ଫୁଲକୁବି, ବିନ୍ସ, ଗାଜର, ସିମଲା, ମଟର ଯାହା ବି ଅଛେ ନେଇପାରବେ। ମୋର୍ ପାଖେ ନି ଥିଲା ତ ମୁଇଁ ନି ନେଇ। ଇନେ ମୁଇଁ ଦେଇଦେଲି ସ୍ୱାଦ ଅନୁସାରେ ନୁନ୍। ଇଟାକେ ଟିକେ ଫୁଟବାର୍କେ ଛାଡ଼ିଦେମା। ତାର୍ ଉପରେ ମୁଇଁ ଦେଇଦେଲି ହାଫ୍ ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ବେଶୀ ୟୁଜ୍ ନି କରବେ, ନାହିଁ ତ ସ୍ମେଲ୍ ହେବା। ତ ଇଟାକେ ଆମେ ଭଲ୍ କରି ସିଝବାର୍କେ ଛାଡ଼ିଦେମା। ତ ଇନେ ଫ୍ରେଣ୍ଡ, ମୁଇଁ ନଉଛେଁ ବଡ଼୍ ସାଇଜ୍ର ଗୁଟେ ଟମାଟର। ଆଉ ଟମାଟରକେ କିନି ମୁଇଁ କୁରି କରି ନେଇଯାଉଛେଁ। ଆଉ କାଟି କରି ନେଲେ କିନି ଟୁଣେ ଚାବି ହେସି, ଭଲ୍ କରି ନି ସିଝେ ତ ଭଲ୍ ନି ଲାଗେ। ସିଝାବାର୍କେ ବେଶୀ ଦେବେ ବେଲେ ପନିପରିବା ମାନେ ବେଶୀ ସିଝିକରି ବିଲି ଯିବା ବେଲେ ଟେଷ୍ଟ ନି ଲାଗେ। ତ ସେଥିର୍ଲାଗି ମୁଇଁ ଇନେ କୁରି କରି ନେଇଗଲି। ଆଉ ଖଟା ଖଟାର ଟେଷ୍ଟଟା ବି ବହୁତ ବଢ଼ିଆ ଆଏସି କୁରି କରି ନେବେ ବେଲେ, ଆଉ କାଟି କରି ନେଲେ ଟିକେ ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡ ଦେଖୁନ୍, ପନିପରିବା ସିଆଡ଼େ ସିଝୁଛେ। ମୁଇଁ ନେଇକିନି ବଡ଼୍ ଚାମଚରେ 2 ଚାମଚ ବେସନ, ସେଥିରେ ଟିକେ ନୁନ୍ ଦେଇକରି ତାକେ ମୁଇଁ ଏନ୍ତା କରି ମୁଟା କରି ଗୁଲି ଦେଇଛେଁ। ଆପଣମାନେ ବି ଦେଖିକରି ଜାନିପାରୁଥିବେ। ଆଉ ସେଟାକେ ମୁଇଁ ବରା ବରା ଟାଇପ୍ର ଦେଇ ଦଉଛେଁ। ମ୍ୟାଗିରେ କିନି ବେଲେ ସିଝାରେ କିନି ଯଦି ଟିକେ ବେସନ ଗୁଲିକରି ବରା ଟାଇପ୍ର ଦେବେ ତ ଖାଇବାର୍କେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ବେସନ ଯେନ୍ ଗୁଲିଥିବେ ଗିନା, ସେଥିର ପାଏନ୍କେ ବି ଧୋଇକରି ଏଥିରେ ଲଗେଇଦେବେ। ତ ମ୍ୟାଗିର ସୁପ୍ଟା ଯେନ୍ ହେବା ସେଟା ବହୁତ ହି ବଢ଼ିଆ ମୋଟା ହେବା ଆଉ ଟେଷ୍ଟ ଲାଗ୍ବା। ତ ଇନେ ମୁଇଁ ନେଇଯାଇଛେଁ ଇପି। ମୋର୍ ପାଖେ ଆଜି ମ୍ୟାଗି ନି ଥିଲା ତ ମୁଇଁ ଇପି ନେଇଯାଇଛେଁ। ଆପଣମାନଙ୍କର ପାଖେ ଯଦି ମ୍ୟାଗି ଥିବା ମ୍ୟାଗି ନେବେ, ଇପି ଥିବା ଯଦି ଇପି ନେବେ। ଆଉ ମ୍ୟାଗି ହଉ କି ଇପି ହଉ, ବେଶୀ ନି ନେବେ, ଗୁଟେ ନ ଇନେ ୟୁଜ୍ କରବେ। ଯଦି 10 ବାଲା ନଉଛନ୍ ଗୁଟେ ୟୁଜ୍ କରବେ, ଯଦି 5 ବାଲା ନଉଛନ୍ ଦୁଇଟା ୟୁଜ୍ କରବେ। ତ ଫ୍ରେଣ୍ଡ, ଇନେ ମୁଇଁ ଭଲ୍ କରି ମିକ୍ସ କରିଦେଲି ମ୍ୟାଗିକେ ମସଲାର ସାଙ୍ଗେ। ଆଉ ତାର୍ ଉପରେ ମୁଇଁ ଦେଇ ଦଉଛେଁ ତେଲ୍। ତେଲଟା ବହୁତ କମ୍ ୟୁଜ୍ କରବେ, ମାନେ ଛୋଟ ଚାମଚରେ 1.5 ଚାମଚ ମୁଇଁ ଇନେ ୟୁଜ୍ କରିଛେଁ। ଆଉ ଦେଖୁନ୍, ଭଲ୍ କରି ସିଝେଇ ଦେବେ। ମୁଇଁ ଭଲ୍ କରି ଇଟା ସିଝେଇ ଦେଲି, ଆପଣମାନେ ବି ଦେଖିପାରୁଥିବେ। ତାକେ ଟିକେ ମୁଇଁ ଭଲ୍ କରି ମିକ୍ସ କରିଦଉଛେଁ, ଯେହେତୁ ତେଲ୍ ଦେଇଥିଲା। ଆଉ ତେଲ୍ ଦେଇ ସାରିଲା ପରେ 3-4 ମିନିଟ୍ ଭଲ୍ କରି ଫୁଟାବେ, ନାହେଲେ କଞ୍ଚା ତେଲର ଫ୍ଲେଭରଟା ଆଏବା, ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍ ଫ୍ରେଣ୍ଡ, ଇନେ ସିଝାଟା ପୁରା ରେଡ଼ି ହେଇଗଲାନ। ଆଉ ଦେଖିପାରୁଥିବେ ଆପଣମାନେ ପାଏନ୍ର ପରିମାଣ କେନ୍ତା ଅଛେ ଯେ, ମାନେ ଏଥିରେ ଟିକେ ସୁପ୍ ସୁପ୍ ଥିବା ତ ଭଲ୍ ଲାଗ୍ବା, ଆଉ ଶୁଖା କରିଦେବେ ତ ଖାଇବାର୍କେ ଭଲ୍ ନି ଲାଗେ। ଗୁଟେ ଚାମଚ ମ୍ୟାଗି ପନିପରିବାର ସାଙ୍ଗେ ଆର୍ ଗୁଟେ ଚାମଚ ସୁପ୍ ପିଇବେ ତ ପୁରା ମଜା ଆସିଯିବା। ତ ରେଡ଼ି ହେଇଗଲା, ତାର ଉପରେ ଦେଇଦେଲି ଧନିଆ ପତର। ତ ଫ୍ରେଣ୍ଡ, ଆମର୍ ସିଝା ମ୍ୟାଗି ରେଡ଼ି। ଦେଖୁନ୍, ଇନେ ରେଡ଼ି ହେଇଯାଇଛେ ସିଝା ମ୍ୟାଗି। ଆଉ ପାଏନ୍ ପାଏନ୍ ବି ଅଛେ, ଦେଖୁନ୍, ସୁପ୍ ସୁପ୍। ଆଉ ଇଟା କିନି ସୁପ୍ ସୁପ୍ ଥିଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ପୁରା ପାଏନ୍ ଅଛେ। ଆଉ ଖାଲି କିନି ସିଝେଇ ଦେଇଛେଁ, ଆପଣମାନେ ତ ଦେଖିଲେ। ଆଉ ଇଥିରେ କିନି ଦେଖୁନ୍, ସବୁ ପନିପରିବା ପଡ଼ଲା, ଆଲୁ ପଡ଼ଲା, କୋବି ପଡ଼ଲା, ବାକି ମୋର୍ ପାଖେ କମ୍ ନଥିଲା ବେଲେ କମ୍ ପକେଇଛେ। ଆପଣମାନେ ଯଦି ଚାହେବେ କିନି ଗାଜର, କ୍ୟାପ୍ସିକମ୍, ଫୁଲକୁବି, ବିନ୍ସ ପକେଇ ପାରବେ। ଯାହା ବି ଯେତେ ଯେନ୍ ଯେନ୍ ପନିପରିବାକେ ଆପଣମାନେ ପସନ୍ଦ କରସନ୍ କିନି, ସବୁ ପନିପରିବାକେ ଆପଣମାନେ ପକେଇ ପାରବେ ଆଉ ସିଝେଇ ପାରବେ। ଆଉ ମ୍ୟାଗି କିନି ଗୁଟେ ନ ଦେବେ, ବେଶୀ ବିଲକୁଲ ବି ଦେବେନି। 5 ଟଙ୍କିଆ ଇପି ହଉ କି ମ୍ୟାଗି ହଉ, ଯଦି ଦେବେ ତ ଦୁଇଟା ଦେବେ, ଆଉ ଯଦି 10 ଟଙ୍କିଆଟା ଦଉଛନ୍ ତ ଗୁଟେ ଦେବେ। କାଁ ହେଲା?
କିଛି ନାହିଁ।
ପୋଜ୍ ମାରି ଯାଉଛି, ଫଟୋ ହଉଛେ କାଁ ସେଇ। ତ ଯଦି 10 ଟଙ୍କିଆଟା ଦଉଛନ୍ ତ ଗୁଟେ ଦେବେ, ଯଦି 5 ଟଙ୍କିଆଟା ଦଉଛନ୍ ଦୁଇଟା ଦେବେ, ଦୁଇଟା ଦେବେ। ଦେଖୁନ୍, ଦୁଇଟାକେ ଫେର୍ ବି କେତେ ହେଇଛି ଦେଖୁନ୍। ସବୁ ପନିପରିବା ପଡ଼ିଛେ, ସେଥିର୍ଲାଗି ପୁରା ଦେଖୁନ୍ କେତେ ହେଇଛି। ଆଉ ଗୁଟେ କଟୋରୀ, ବଡ଼ କଟୋରୀ ତ ଖାଇଦେଲେ ପୁରା କିନି ପେଟ୍ ଭରିଯିବା, ଆଉ କିନି ଲଞ୍ଚ କରବାର୍ କେ ବି ନି ପଡ଼େ। ତ ଇଛେନ୍ କିନି ଟାଇମ୍ କିନି 10:30, 11 ପାଖାପାଖି ହେଇଗଲାନ। ମୁଇଁ ଇଟା ଯଦି ଖାଇଦେମି କିନି ଆର୍ ବେଲାକେ ଲଞ୍ଚ ନି କରେ, ସୋସ୍ କେତନି କେତନି କରବା, ପାଏନ୍ ପୁରା ଲିଟର ଲିଟର ପିଇବି, ବହୁତ ସୋସ୍ ଲାଗ୍ସି। ଆଉ ଯେନ୍ ମାନେ ବି ଡାଏଟ୍ କରୁଛନ୍ କିନି ସେମାନଙ୍କର ଲାଗି ଭଲ୍ ଏ, ବେଲାକେ ଭାତ ନି ଖାଇବେ, ବାସ୍ ଏନ୍ତା ସିଝା ମ୍ୟାଗି ଟିକେ ବନେଇଦେବେ, ଯେନ୍ମାନଙ୍କୁ ମ୍ୟାଗି ଖାଇବାର୍କେ ପସନ୍ଦ। ମୁଇଁ ଇଟା ନି କହବାର୍ କି ଇଟା ଡାଏଟିଂ ଫୁଡ୍ ଏ ବୋଲି, ଇଟା ଡାଏଟିଂ ଫୁଡ୍ ନାଇଁ ସେ, କେନ୍ଥିର୍ ଲାଗି ନା ମ୍ୟାଗି ପଡୁଛେ ନା, ତ ଡାଏଟିଂ ଫୁଡ୍ ନାଇଁ ସେ। ଆପଣମାନଙ୍କୁ ଯଦି ମ୍ୟାଗି ଖାଇବାର୍କେ ଇଚ୍ଛା ଅଛେ, ଯେନ୍ମାନେ ଡାଏଟିଂ କରୁଛନ୍, ତ ସେମାନେ ଏନ୍ତା କରି ଖାଇପାରବେ। ମନ୍ ବି ଭରିଯିବା, ପେଟ୍ ବି ଭରିଯିବା, ଭୋକ୍ ବି ନି କରେ, ସୋସ୍ ବାକି କେତେ କରବା, ପାଏନ୍ ଖୁବ୍ ଜୋର୍ ପିଇବେ। ଆଉ ଡାଏଟିଂରେ ତ ପାଏନ୍ ପିଇଲେ ବହୁତ ଭଲ୍ ଏ, ଡକ୍ଟର ମାନେ ବି କହିଥିସନ୍ ପାଏନ୍ ଟିକେ ବେଶୀ ପିଇବେ ବୋଲିକରି। ଆଉ ଦେଖିଲେ ତ ସବୁ ପନିପରିବା ପଡ଼ଲା, ଭଲ୍ ଲାଗଲା। ଆଉ ମ୍ୟାଗି ବନଉନ୍ କି ଇପି ବନଉନ୍, ଦୁଇଟା ସମାନ, ଯେନ୍ଟା ବନାଲେ ବି ଚଲବା, ବାକି ଟେଷ୍ଟ ଟିକେ ଅଲଗା ଅଲଗା। ତ ଫ୍ରେଣ୍ଡ ଦେଖୁନ୍, ଇନେ ବନିଗଲାନ। ମୁଇଁ ଆଜି ଲଞ୍ଚରେ କିଛି ନି ଖାଏ, ବାସ୍ ଖାଲି ମ୍ୟାଗି ଖାଇଦେମି। ଦେଖୁନ୍, ଆଉ ତାର୍ ସାଙ୍ଗେ କିନି ଯେନ୍ ଦେଇଥିନି ବେସନ, ଦେଖୁନ୍।
ଏଟା
ବେସନ ଟିକେ। ଟିଭିର ସାଉଣ୍ଡ ଟିକେ କମ୍ କର। ଜାନୁଛେ ମୁଇଁ ଭିଡ଼ିଓ ବନଉଛେଁ ବୋଲି, ଫେର୍ ବି ଟିଭିଟାକେ ଲଗେଇ ଦଉଛେ, ଯେନ୍ତା କି ମୁଇଁ ରାଗ ହେମି ତାହାକି। ଛୁଆମାନଙ୍କର ଗୁଟେ କମଜୋରି କାଣା ହେ କି ଯଦି ଭିଡ଼ିଓ ବନାବ, ସେମାନଙ୍କୁ ରାଗି ରୁଗା ନି ପାର କିନି, ସେମାନଙ୍କର ମନ ଇଚ୍ଛା କାମ କରସନ୍, ସେତ୍କି ବେଲେ ପୁରା ପିଟବାର୍ କେ ଇଚ୍ଛା ଲାଗ୍ସି।
ସାଉଣ୍ଡ କମ୍ କର।
ସାଉଣ୍ଡ ତ କମ୍ କରିଛେଁ। ତ ଦେଖୁନ୍, ଇନେ କିନି ପୁରା ସେ ବେସନର ପକୋଡ଼ି ଯେନ୍ କିନି, ଇଟା ବି ଖାଇଲେ କିନି ଟୁଣେ ଟିକେ ଟିକେ ବାଜିଲେ ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ କଲି କଲି ଲେସୁନ୍, ଦେଖୁନ୍, କଲି କଲି ଲେସୁନ୍, ଇଟା ବି କିନି ଖାଇବାର୍ କେ ବହୁତ ବଢ଼ିଆ ଲାଗ୍ସି, ମାନେ ଟୁଣେ ଯେନ୍ ବାଜସି, ମାନେ ବହୁତ ବଢ଼ିଆ ତାର୍ ମାନେ ଇଟା ଖାନାଟେ ଇଟା। ଆପଣମାନେ ବି ଘରେ ଟିକେ ଟ୍ରାଏ କରବେ ଆଉ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଇଟା ମୁଇଁ ନିଜର ମନୁ ମନୁ ହିଁ ଏନ୍ତା ସିଝେଇ କରି ଖାଇସି ବୋଲି ଭାବଲି, ଯେନ୍ ଦିନୁ ଟିକେ ଟିକେ ଡାଏଟିଂ କଲିନ, ଖାନା ପିନା ଟିକେ କମ୍ କରିଛେଁ, ନାହେଲେ ତ କେତେ ଜୋର ମୋଟା ହେଇଯାଉଛେ ରେ ବୁଆ, ଡର ଲାଗୁଛେ ମତେ। ସେଥିର୍ଲାଗି ଖାଇବାର୍ ପିଇବାର୍ କେ ଟିକେ କଣ୍ଟ୍ରୋଲ କରୁଛେଁ। ତ ଫ୍ରେଣ୍ଡ, ଭୋକ୍ ବି ବହୁତ ଜୋର ହେଲାନ, ଟାଇମ୍ ବି ବହୁତ ହେଇଗଲାନ। ମୁଇଁ ସକାଲୁ କିଛି ବି ନି ଖାଇବାର୍ ତେଲି, ଖାଲି କାମ କରୁଛେଁ। ଉଠଲି ଯେନ୍ତା ଘର ଝାଡ଼ୁ ପୁଛା, ବର୍ତନ, କପଡ଼ା ଲତା କରି କରି, ଗଧା ପଧା କରି କରି, ତାପରେ ଫେର୍ ପୂଜା ପାଠ କରି ସାରଲି। ତାପରେ ବାବୁକେ ମ୍ୟାଗି ବନେଇ କରି ଦେଲି, ସେ ଖାଇଲା। ତାପରେ ମୋର୍ ଲାଗି ମୁଇଁ କିଛି ନି ବନେଇଥି। ମ୍ୟାଗି ଗୁଟେ ସୁରେ ବନେଇ ଦେଇଥିଲେ ହେଇଥିତା, ବାକି ତାର୍ ସାଙ୍ଗେ କିନି ମୁଇଁ ଭଲ୍ କରି ବନେଇ କରି ଯେନ୍ ଖାଇ ଦଉଛେ କିନି, ମତେ ଟିକେ ଭଲ୍ ନି ଲାଗ୍ବାର୍। ତ ଏନ୍ତା କରିକିନି ସବୁ ଜିନିଷ୍ ଦେଖୁନ୍, ଆର୍ ମ୍ୟାଗି ସାଧା ବନେଇ କରି ଖାଇବେ କିନି, ବେଶୀ ଖାଇ ହେଇଯିବା ମ୍ୟାଗି, ତାର୍ ସାଙ୍ଗେ ପେଟ୍ ବି ନି ପୁରେ, ମାନେ ଜହଁଟେ ବନାବାର୍କେ ପଡ଼ବା ମ୍ୟାଗି। ତ ସିଝା ଯଦି ବନାବେ, ସେଥିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରବେ ବୋଲେ କିନି ଭେଜିଟେବୁଲ୍ସରେ ଏକା କଟୋରୀ ଫୁଲ୍ ହେଇଯିବା, ମ୍ୟାଗି କମ୍ ହେବା, ଖାଇବାର୍କେ ବି ଭଲ୍ ଲାଗ୍ବା, ପେଟ୍ ଭରିଯିବା, ଆର୍ ଭୋକ୍ ବି ବେଲାକେ ନି କରେ, ଲଞ୍ଚ ବି ନାଇଁ କରନ୍। ତ ସେଥିର୍ଲାଗି କିନି ମୁଇଁ ଏନ୍ତା କରି କରି ଏବେ ଖାଇ ଦଉଛେ, ଯେନ୍ ଦିନ ଇଚ୍ଛା ଲାଗଲା। ଆର୍ ଇଟା ରେଗୁଲାର ବି ନାଇଁ କରବେ, କାଏଁଥିର୍ ଲାଗି ନା ମ୍ୟାଗି ତ ଜାନିଛନ୍, ମ୍ୟାଗି ଖାଇବାର୍କେ, ଜଙ୍କ ଫୁଡ୍ ଖାଇବାର୍କେ ତ ଡାଏଟିଂରେ ମନା ଏ। ବାକି କେନ୍ ଦିନ କେନ୍ତା ମୁଇଁ ଯେନ୍ କହୁଛେଁ, ବାଇଚାନ୍ସ କେନ୍ 7 ଦିନେ, 8 ଦିନେ କି 4 ଦିନେ, 5 ଦିନେ ଘାଏ, ମାନେ ସବୁଦିନେ ବି ନାଇଁ କି ଏନ୍ତା ଏ। ତ ଚାଲୁନ୍ ଫ୍ରେଣ୍ଡ, ଖାଇମା, ଭୋକ୍ କଲାନ ମତେ ବହୁତ ଜୋର। ଟେଷ୍ଟ କରି କରି ଆପଣମାନଙ୍କୁ ମୁଇଁ ବତଉଛେ।
ହଁ, ଯେ ଭୋକ୍ କଲାନ, ଏଇଟା ମାମାର କାମ ଦେଖ, ଦେଖ ନା, ବାଲ।
ଇଟା ମାମାର କାମ ଦେଖ, ବାଲ୍ ବେଲେ ବାଲ୍ ଗୁଟେ ବାହାରି ଯାଇଥିବା, ସକାଲୁ ରାପି ହେଇଥିମି, ଉଡ଼ି ଯାଇଥିବା। ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ଯେନ୍ ଟିକେ ଧନିଆ ପତ୍ର ପଡ଼ିଥିସି କିନି, ଆଉ ବେଶୀ ଟେଷ୍ଟ ଲାଗ୍ସି। ଦେଖୁନ୍। ଆଉ ସୁପ୍, ମ୍ୟାଗି ଚାମଚଟେ ଖାଇବେ, ସୁପ୍ ଟିକେ ପିଇବେ ଏନ୍ତା। ପୁରା ମନ ଭରି ଯାଏସି, ଟେଷ୍ଟ ଲାଗ୍ସି ଦେଖୁନ୍। ଆଉ ବେଶୀ ପାଏନ୍ ନି କରବେ, ଏନ୍ତା ମୁଟା ମୁଟା ହିଁ ହେବା। ବେସନ ପକେଇଦେଲେ ଅଟୋମେଟିକ୍ ମୁଟା ହେଇଯାଏସି ଆର୍ ଖାଇବାର୍କେ ବି ଟେଷ୍ଟ ଲାଗ୍ସି। ଆପଣମାନେ ବି ଘରେ ନିଶ୍ଚୟ ବନେଇକି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ୟମି ପୁରା। ତ ଚାଲୁନ୍ ଖାଇମା।
ଆ ଦେଖ।
ଇତାକେ ବି ଟିକେ ଜାକେ ଦେଇଛେଁ ଯେ ଖାଉଛେ, ଆରେ ଏ ଦେଖ, ଭଲ ଲାଗୁଛେ ବେଟା?
ଇହାଦେ ଟାଇମ୍ ହେଲାନ ରାତିର 10ଟା। ଦେଖୁନ୍, 10 ବାଜବା ଆଉ 10 ମିନିଟ୍ ବାକି ଅଛେ। ଆଉ ହଜବେଣ୍ଡ କାଣା କରୁଛନ୍, ଚାଲୁନ୍ ଦେଖମା କଲେ କଲେ ଲୁକି ଲୁକି। ଭିଡ଼ିଓ ବନଉଛେ ଲୁକି ଲୁକି, ୟୁଟ୍ୟୁବରୁ ଦେଖି ଦେଖି ଚାଲିଛେ ରନ୍ଧା ବଢ଼ା। କାଣା ଏଇଟା ବନଉଛନ୍?
आधा चम्मच हल्दी पाउडर,
ଆଧା ଚାମଚ ହଳଦୀ ପାଉଡର।
1 चम्मच गरम मसाला और आधा चम्मच।
ଦେଖୁନ୍ ମୋର୍ ଘରର ହାଲତ, ଏ ଭଗବାନ, କେନ୍ତା କେଚକେଚା କରି ପକେଇ।
गैस की फ्लेम को मैंने मीडियम पर कर दिया है।
ଇଟା ଉଗଲି ଗଲା କେଁ ସେ ଏତ୍କି ଟମାଟର। କାଣା ଇଟା ବନଉଛ, ଟିକେ କହିଦିଅ।
ମେଥି ଶାଗ ସବଜି।
ଇନକେ ଦେଖ, କହ। କାଣା?
ମେଥି ଶାଗ।
ମେଥି ଶାଗ କେ ସବଜି ବନଉଛନ୍। ଇଟା କାଣା ଦେଲ? ବାଦାମ?
ବାଦାମ ପେଷ୍ଟ, ହ୍ୱାଇଟ୍ ଜିରା, ହ୍ୱାଇଟ୍ ରାଶି।
ହ୍ୱାଇଟ୍ ରାଶି ଆଉ ବାଦାମ କେ ଇଟା ପେଷ୍ଟ ବନେଇଛନ୍। ଆଉ ଇଟା କେନ୍ତା କେନ୍ତା କରି ବନାବେ ରେ ବୁଆ, ଘାଣ୍ଟୁଛନ୍ ଖାଲି। ଇଟା ୟୁଟ୍ୟୁବରୁ ଦେଖି ଦେଖି ଦେଖୁନ୍।
पेस्ट लगा हुआ था।
ଆରେ।
अब हम इन्हें अच्छे से
ୟୁଟ୍ୟୁବରେ ଯେନ୍ତା ବତଉଛେ, ସେ ମହାରାଜ ସେନ୍ତା ଘାଣ୍ଟୁଛନ୍, ଦେଖୁନ୍।
बहुत ज़्यादा टेस्टी बनेगी, एकदम क्रीमी, एकदम रेस्टोरेंट जैसी सब्जी बनकर तैयार होगी। ये सब्जी हमने एक बार
ଇଟା କାଁ ସେ ମେଥି ଶାଗ? ଏତ୍କି ମେଥି ଶାଗ। ହଉ ଫ୍ରେଣ୍ଡ, ଇମାନେ ଇନେ ବନଉନ୍, ତାପରେ ଖାଇଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଇହାଦେ ଟାଇମ୍ ହେଇଗଲାନ ରାତିର 10ଟା, ଆର୍ ମହାରାଜଙ୍କ ରନ୍ଧା ବଢ଼ା ଚାଲିଛେ, ରୁଟି ସବଜି ଖାଇବେ ରାତିରେ। ଅନ୍ଧା ଟିକେ ଛାଡ଼ ତ।
ପିଆଜ ପକାଇ। ମସ୍ତ ଖାଇବ।
ଭଲ୍ କରି ଟିକେ କର ବୋଲେ ସିନା।
ନା, ଟେଷ୍ଟି ଖାନା ଗୋ।
ପୁରା ଜବରଦସ୍ତ ହେଇଛେ ଫ୍ରେଣ୍ଡ, ପୁରା ଟେଷ୍ଟି ହେଇଛେ ପୁରା ଖାନା। ମତେ ପୁଲେ ଇଟା ଖୁଆବେ।
ପୁରା ପୁରା ଦିଲରୁ କହିବ।
ପୁରା ଦିଲରୁ କହୁଛେଁ, ୱାଓ ହେଇଛେ, ଜବରଦସ୍ତ ହେଇଛେ ପୁରା।
କହୁଛେ ବେଟା, ତତେ ନା ଦେଲା ମୁଇଁ ପାରମି କଥା ନା।
ପୁରା ମସ୍ତ ହେଇଛେ ଫ୍ରେଣ୍ଡ। ତାଙ୍କର ମେଥି ସବଜି ବାଦାମ ପକେଇକରି ଯେନ୍ କରିଥିଲେ, ବହୁତ ବଢ଼ିଆ ଲାଗୁଛେ। ପୁରା ୱାଓ ହେଇଛେ, ପୁରା ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଇନେ ମୋର୍ ରୁଟି ଗୁଟେ ବସିଛେ ତାଲି, ଇଟାକେ ପକାମା, ଫୁଲାମା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, please like, comment, share and subscribe. ରହୁଛେ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ, ଗୁଡ୍ ନାଇଟ୍।